Hello student, welcome to Odia Learners. ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 10ଥର ଫିଜିକାଲ୍ ସାଇନ୍ସର ଚାପ୍ଟର 1ର ଏକ୍ସରସାଇଜ୍ କଣ୍ଟିନ୍ୟୁ କରୁଥିଲେ। ଆମେ ନମ୍ବର 6 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 7ରୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଠିକ୍ ଅଛି, କେତେ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଦେଇଛି, ତାକୁ ଆମେ ସମତୁଲ କରିବା। ଠିକ୍ ଅଛି, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି calcium hydroxide plus carbon dioxide. Calcium hydroxide, calcium ହାଇଡ୍ରୋକ୍ସାଇଡ୍ର ସଂକେତ ହୁଏ CaOH whole 2, okay, plus carbon dioxide. Carbon dioxide ହେଉଛି CO2। ଠିକ୍ ଅଛି, କ'ଣ ତିଆରି ହେଉଛି? Calcium carbonate. Calcium କାର୍ବୋନେଟ୍ର ସଂକେତ CaCO3 plus ଜଳ H2O। ଠିକ୍ ଅଛି, ତାହେଲେ ଆକୁ ଆମେ ସମତୁଲ କରିବା। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା କେତେ କେତୋଟି ପରମାଣୁ ଅଛି ସମସ୍ତ ମୌଳିକର। ତାହେଲେ କ'ଣ କ'ଣ ମୌଳିକ ଅଛି? Ca, O, H ଏବଂ C। ଠିକ୍ ଅଛି, ତାହେଲେ Ca ପ୍ରତିକାରକ ସାଇଟ୍ରେ କେତୋଟି ଅଛି? ଗୋଟିଏ, ଉତ୍ପାଦକ ସାଇଟ୍ରେ ମଧ୍ୟ ଗୋଟିଏ ଅଛି। O କେତୋଟି ଅଛି? ଏଠାରେ ଅଛି 2, 2, 4, ଚାରିଟି ଅଛି। ଏପଟେ ଅଛି ଏଠି ତିନିଟି, ଏଠି ଗୋଟିଏ, ଚାରୋଟି ଅଛି। ଠିକ୍ ଅଛି, ତାପରେ ହାଇଡ୍ରୋଜେନ୍ ଏପଟେ ଦୁଇଟି ଅଛି, ଏପଟେ ମଧ୍ୟ ଦୁଇଟି ଅଛି, ଏବଂ କାର୍ବନ ଏପଟେ ଗୋଟିଏ ଅଛି ଏବଂ କାର୍ବନ ଏପଟେ ମଧ୍ୟ ଗୋଟିଏ ଅଛି। ତାହେଲେ ଏଠାରେ ଲକ୍ଷ୍ୟ କର, ସମୀକରଣଟି ସମତୁଲ ହେଇକି ଅଛି। କାହିଁକି ନା ସମସ୍ତ ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ସାଇଟ୍ରେ ଯେତୋଟି ଅଛି, ପ୍ରତିକାରକ ସାଇଟ୍ରେ ମଧ୍ୟ ସେତୋଟି ଅଛି। ଠିକ୍ ଅଛି, ତାହେଲେ ଏହି ସମୀକରଣଟି ସମତୁଲ ହେଇକି ଅଛି। ଓକେ, ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜିଙ୍କ ପ୍ଲସ୍ ସିଲଭର ନାଇଟ୍ରେଟ୍। ଠିକ୍, ଜିଙ୍କର ସଂକେତ ହେଉଛି Zn plus silver nitrate, AgNO3, silver nitrate. ଠିକ୍ ଅଛି, କ'ଣ ତିଆରି ହେଉଛି? Zinc nitrate. Zinc ନାଇଟ୍ରେଟ୍ର ସଂକେତ ହେଉଛି ZnNO3 whole 2 plus silver. ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଲେଖିଦେବା କେତେ କେତୋଟି ପରମାଣୁ ଅଛି ସମସ୍ତ ମୌଳିକର। କେଉଁ କେଉଁ ମୌଳିକ ଅଛି? Zn, Ag, N ଏବଂ O। Zn ପ୍ରତିକାରକ ସାଇଡ଼୍ରେ ଗୋଟିଏ ଅଛି, ଉତ୍ପାଦ ସାଇଡ଼୍ରେ ମଧ୍ୟ ଗୋଟିଏ ଅଛି। Ag ଗୋଟିଏ ଅଛି, ଉତ୍ପାଦ ସାଇଡ଼୍ରେ ମଧ୍ୟ ଗୋଟିଏ ଅଛି। N କେତୋଟି ଅଛି? N ଗୋଟିଏ ଅଛି, ଏପଟେ କେତୋଟି ଅଛି? ଦୁଇଟି ଅଛି, ହୋଲ୍ 2 ଅଛି, ସେଥିପାଇଁ ଦୁଇଟି ରହିବ N। Oxygen କେତୋଟି ଅଛି? ଅକ୍ସିଜେନ୍ ଏପଟେ ତିନିଟି ଅଛି, ଏପଟେ ଅଛି ଛଅଟି। ଠିକ୍ ଅଛି, ତ ଏଇ ସମୀକରଣଟି ସମତୁଲ ହେଇକି ନାହିଁ, ଆମେ ୟାକୁ ସମତୁଲ କରିବା। ଓକେ, ତାହେଲେ ପ୍ରଥମେ ଆମେ ନାଇଟ୍ରୋଜେନକୁ ସମତୁଲ କରିବା। ନାଇଟ୍ରୋଜେନ୍ ଏପଟେ ଦୁଇଟି ଅଛି, ଏପଟେ ଗୋଟିଏ ଅଛି, କ'ଣ କଲେ ଦୁଇ ହେଇପାରିବ? ଆମେ ଯଦି ଏଠାରେ 2 AgNO3 ନେବା, ତାହେଲେ କ'ଣ ହେଇଯିବ? ନାଇଟ୍ରୋଜେନ୍ ଦୁଇଟି ହେଇଯିବ। ଓକେ, କିନ୍ତୁ ଏଠାରେ 2 AgNO3 ନେଲେ Ag ସଂଖ୍ୟା ଏବଂ O ସଂଖ୍ୟା ମଧ୍ୟ ବଦଳିଯିବ। Ag କେତୋଟି ହେଇଯିବ? Ag ଦୁଇଟି ହେଇଯିବ ଏବଂ O ଛଅଟି ହେଇଯିବ। ଠିକ୍ ଅଛି, 3 × 2 6। ବର୍ତ୍ତମାନ ଅକ୍ସିଜେନ୍ ସମତୁଲ ହେଇଗଲା, ନାଇଟ୍ରୋଜେନ୍ ହେଇଗଲା, Ag ସମତୁଲ ହେଇକି ନାହିଁ। Ag ଏପଟେ ଦୁଇଟି ଅଛି, ଏପଟେ ଗୋଟିଏ ଅଛି। ତାହେଲେ ଆମେ ଏଠାରେ 2 କରିବା, ଏଠି 2 Ag ନେଇଗଲେ ଦୁଇଟି Ag ହେଇଯିବ। ବର୍ତ୍ତମାନ ସମୀକରଣଟି ସମତୁଲ ହେଇଗଲା। Aluminium plus copper chloride give rise to aluminium chloride plus copper. ଠିକ୍ ଅଛି, ତାହେଲେ ଆଲୁମିନିୟମର ସଂକେତ ହେଉଛି Al plus copper chloride. Copper କ୍ଲୋରାଇଡ୍ର ସଂକେତ ହେଉଛି CuCl2। ଠିକ୍ ଅଛି, ଏଥିରୁ କ'ଣ ମିଳୁଛି? Aluminium chloride, AlCl3 plus copper Cu। ଠିକ୍ ଅଛି, ପ୍ରଥମେ କେଉଁ କେଉଁ ମୌଳିକ ଅଛି ଏଠାରେ ଆମେ ଲେଖିଦେବା। Al ଅଛି, Cu ଅଛି ଏବଂ Cl ଅଛି। ଠିକ୍ ଅଛି, Al ପ୍ରତିକାରକ ସାଇଟ୍ରେ ଗୋଟିଏ ଅଛି, ଉତ୍ପାଦକ ସାଇଟ୍ରେ ମଧ୍ୟ ଗୋଟିଏ ଅଛି। Cu ପ୍ରତିକାରକ ସାଇଟ୍ରେ ଗୋଟିଏ ଅଛି, ଉତ୍ପାଦକ ସାଇଟ୍ରେ ମଧ୍ୟ ଗୋଟିଏ ଅଛି। Cl chlorine ପ୍ରତିକାରକ ସାଇଟ୍ରେ ଦୁଇଟି ଅଛି, ଉତ୍ପାଦକ ସାଇଟ୍ରେ ତିନିଟି ଅଛି। ତାହେଲେ ସମୀକରଣଟି ସମତୁଲ ହେଇକି ନାହିଁ। ତାହେଲେ ଆମେ କେମିତି କରିବା? ମନେ ରଖ, ଯେତେବେଳେ ଏମିତି 2 3 ଆସିବ, କ'ଣ କରିବା? ଆମେ କ୍ଲୋରିନ୍କୁ ଏପଟେ ତିନିଟି କ୍ଲୋରିନ୍ ଅଛି। ଆମେ କ'ଣ କରିବା? ଏଇଠି ଏଇପଟ ସାଇଡ଼୍ରେ, ପ୍ରତିକାରକ ସାଇଡ଼୍, ଯେହେତୁ ଉତ୍ପାଦକ ସାଇଡ଼୍ରେ ତିନୋଟି କ୍ଲୋରିନ୍ ଅଛି, ଆମେ ପ୍ରତିକାରକ ସାଇଡ଼୍ରେ 3 ଗୁଣନ କରିଦେବା। ତାହେଲେ କେତେ ହେଇଯିବ? 6 ହେଇଯିବ। ଠିକ୍ ଅଛି, ଏଇଟା ବର୍ତ୍ତମାନ 6 ହେଇଗଲା। ଏବଂ ସେହିପରି ଏପଟେ କେତେ ଗୁଣନ କରିବା? 2 ଗୁଣନ କରିଦେବା। 2 ଗୁଣନ କରିଦେଲେ ବର୍ତ୍ତମାନ ଏଇଟା 6 ହେଇଗଲା। ଠିକ୍ ଅଛି, କିନ୍ତୁ ଏପଟେ 3 ଗୁଣନ କଲେ କ୍ଲୋରିନ୍ 6 ହେଇଗଲା, କିନ୍ତୁ କପର ସଂଖ୍ୟା ମଧ୍ୟ ଚେଞ୍ଜ ହେଇଯିବ, କପର ହେଇଯିବ 3। ଏବଂ ଏପଟେ 2 ଗୁଣନ କଲେ ଆଲୁମିନିୟମ ହେଇଯିବ 2। ଠିକ୍ ଅଛି, ତାହେଲେ ବର୍ତ୍ତମାନ କପର ଏପଟେ ତିନୋଟି ଅଛି, ଏପଟେ ଗୋଟିଏ ଅଛି, ଆମକୁ 3 କରିବାକୁ ପଡ଼ିବ, ତ ଆମେ 3 Cu ନେଇଯିବା। ତାହେଲେ କପର 3 ହେଇଗଲା। ବର୍ତ୍ତମାନ ଆଲୁମିନିୟମ ଏପଟେ ଦୁଇଟି ଅଛି, ଏପଟେ ଗୋଟିଏ ଅଛି, ଆମେ କ'ଣ କରିବା? 2 ନେଇଯିବା। ତାହେଲେ ସମୀକରଣଟି ବର୍ତ୍ତମାନ ସମତୁଲ ହେଇଯାଇଛି। 2Al plus 3 CuCl2 give rise to 2AlCl3 plus 3 Cu। ଠିକ୍ ଅଛି, next question, barium chloride plus potassium sulphate. Barium କ୍ଲୋରାଇଡ୍ର ସଂକେତ ହେଉଛି BaCl2 plus potassium sulphate. Potassium sulphate ତାର ସଂକେତ ହେଉଛି K2SO4। ଠିକ୍ ଅଛି, କ'ଣ ମିଳୁଛି? Barium sulphate, barium sulphate BaSO4 plus potassium chloride KCl। ଠିକ୍ ଅଛି, ତାହେଲେ ପ୍ରଥମେ ଲେଖିଦେବା ଆମେ କେତେ କେତୋଟି ପରମାଣୁ ଅଛି। BaCl KSO। Ba ଏପଟେ ଗୋଟିଏ ଅଛି, ଏପଟେ ଗୋଟିଏ ଅଛି, Cl ଦୁଇଟି ଅଛି, Cl ଏପଟେ ଗୋଟିଏ ଅଛି, K ଦୁଇଟି ଅଛି, K ଏପଟେ ଗୋଟିଏ ଅଛି, S ଗୋଟିଏ ଅଛି, ଏପଟେ ମଧ୍ୟ S ଗୋଟିଏ ଅଛି, O 4ଟି ଅଛି, ଏପଟେ ମଧ୍ୟ 4ଟି ଅଛି। ତାହେଲେ ଏଠାରେ କେଉଁଠି ସମତୁଲ ହେଇକି ନାହିଁ? କ୍ଲୋରିନ୍। କ୍ଲୋରିନ୍ ଏପଟେ ଦୁଇଟି ଅଛି, ଏପଟେ ଗୋଟିଏ ଅଛି। ତାହେଲେ ଆମେ କ'ଣ କରିବା? ଦୁଇଟି କରିବା ଏପଟେ। ତାହେଲେ ଏଠି କ'ଣ ନେଇଯିବା? 2 KCl ନେଇଯିବା। 2 KCl ନେଇଗଲେ ଏଇଟା ଦୁଇଟି ହେଇଗଲା, କିନ୍ତୁ ପୋଟାସିୟମର ସଂଖ୍ୟା ମଧ୍ୟ ବଢ଼ିଯିବ, ପୋଟାସିୟମ ମଧ୍ୟ 2 ହେଇଯିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଏଠି 2 KCl ନେଇଗଲେ ସମୀକରଣ ଆମର ସମତୁଲ ହେଇଯାଇଛି। ବେରିୟମ ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ, କ୍ଲୋରିନ୍ ଦୁଇଟି, ଏପଟେ ଦୁଇଟି, ପୋଟାସିୟମ ଦୁଇଟି, ଏପଟେ ଦୁଇଟି, ସଲଫର ଗୋଟିଏ, ଏପଟେ ଗୋଟିଏ, ଅକ୍ସିଜେନ୍ ଚାରୋଟି, ଏପଟେ ମଧ୍ୟ ଚାରୋଟି ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 8, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା? ସମୀକରଣକୁ ସମତୁଲ କରିବା ଏବଂ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ତାହା ମଧ୍ୟ ଲେଖିବା। ଠିକ୍ ଅଛି, ତ first bit iron sulphide. Okay, iron sulphide, iron ସଲଫାଇଡ୍ର ସଂକେତ ହେଉଛି FeS plus sulphuric acid. Sulphuric acid ହେଉଛି H2SO4। ସେଥିରୁ କ'ଣ ତିଆରି ହେଉଛି? Iron sulphate FeSO4 plus hydrogen sulphide. Hydrogen sulphide ହେଉଛି H2S। Fe ଏପଟେ କେତୋଟି ଅଛି? ଗୋଟିଏ, ଏପଟେ ମଧ୍ୟ ଗୋଟିଏ। S ଗୋଟିଏ ଅଛି, ସରି ଦୁଇଟି ଅଛି, ଏପଟେ ମଧ୍ୟ ଦୁଇଟି ଅଛି। H କେତୋଟି ଅଛି? ଦୁଇଟି ଅଛି, ଏପଟେ H ଦୁଇଟି ଅଛି। ଅକ୍ସିଜେନ୍ ଚାରିଟି ଅଛି, ଏପଟେ ମଧ୍ୟ ଚାରିଟି ଅଛି। ତାହେଲେ ସମୀକରଣଟି ସମତୁଲ ହେଇକି ଅଛି, ବୁଝିଲା? ବର୍ତ୍ତମାନ ଆମେ ଦେଖିବା ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏଠାରେ ଦେଖ, ଦୁଇଟି ଯୌଗିକ ପ୍ରତିକ୍ରିୟା କରୁଛନ୍ତି, ଗୋଟିଏ ହେଲା FeS ଆଉ ଗୋଟେ ହେଲା H2SO4। ଏବଂ କ'ଣ ହେଉଛି? ପ୍ରଥମ ଯୌଗିକର ଗୋଟିଏ ମୌଳିକ Fe ଦ୍ୱିତୀୟ ଯୌଗିକର ମୌଳିକ H2କୁ ବିସ୍ଥାପିତ କରିକି ତା ଜାଗାରେ ରହିଯାଇଛି FeSO4। ଠିକ୍ ଅଛି, ସେହିପରି ହାଇଡ୍ରୋଜେନ୍ କ'ଣ କରିଛି? Feକୁ ବିସ୍ଥାପିତ କରିକି ତା ଜାଗାରେ ରହିଯାଇକି H2S ତିଆରି କରିଛି। ତାହେଲେ ଏଠାରେ କ'ଣ ହେଉଛି? ଦୁଇଟି ଯୌଗିକର ମୌଳିକ ଗୁଡ଼ିକ ବିସ୍ଥାପିତ ହେଇଛନ୍ତି। ତେଣୁ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ବିସ୍ଥାପନରେ କ'ଣ ହୁଏ? ଗୋଟିଏ ମୌଳିକ ଥାଏ ଏବଂ ଗୋଟିଏ ଯୌଗିକ ଥାଏ, ଏବଂ ସେଇ ମୌଳିକ ସେଇ ଯୌଗିକରୁ ମୌଳିକକୁ ବିସ୍ଥାପିତ କରିଥାଏ। ଯେହେତୁ ଏଠାରେ ଦୁଇଟି ଯାକ ମୌଳିକ ବିସ୍ଥାପିତ ହେଉଛନ୍ତି, ଏହା ହେଉଛି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଓକେ, ଦ୍ୱୈତ ବିସ୍ଥାପନ, ଠିକ୍ ଅଛି, ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେବ। ଓକେ, ଜିଙ୍କ କାର୍ବୋନେଟ୍ ରୁ ତିଆରି ହେଉଛି zinc oxide plus carbon dioxide। ଠିକ୍ ଅଛି, ତାହେଲେ ଜିଙ୍କ କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍ର ସଂକେତ ହେଉଛି ZnCO3। ଠିକ୍ ଅଛି, ସେଥିରୁ କ'ଣ ତିଆରି ହେଉଛି? Zinc oxide ZnO plus CO2। ଠିକ୍ ଅଛି, ତାହେଲେ ଏଠାରେ ଦେଖ Zn କେତୋଟି ଅଛି? ପ୍ରତିକାରକ ସାଇଟ୍ରେ ଗୋଟିଏ, ଉତ୍ପାଦ ସାଇଟ୍ରେ ମଧ୍ୟ ଗୋଟିଏ। କାର୍ବନ ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ ଅଛି। ଅକ୍ସିଜେନ୍ ତିନିଟି ଅଛି, ଏପଟେ ମଧ୍ୟ ତିନିଟି ଅଛି। ସମୀକରଣଟି ସମତୁଲ ହେଇକି ଅଛି। ଏବଂ ଏଠାରେ କ'ଣ ହେଉଛି? ZnCO3ରୁ ZnCO3 ଭାଙ୍ଗି ଯାଇ ZnO plus CO2 ମିଳୁଛି। ଓକେ, ତାହେଲେ ଏହା କି ପ୍ରକାର ପ୍ରତିକ୍ରିୟା? ଏଠାରେ କ'ଣ ହେଉଛି? ZnCO3ର ବିଘଟନ ହେଉଛି। ଠିକ୍ ଅଛି, ବିଘଟନ ହୋଇକି ZnO plus CO2 ହେଉଛି। ଏହା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ଓକେ, ନେକ୍ସଟ ହାଇଡ୍ରୋଜେନ୍ H2, ଠିକ୍ ଅଛି, ପ୍ଲସ୍ କ୍ଲୋରିନ୍ Cl2। ଠିକ୍ ଅଛି, କ'ଣ ତିଆରି ହେଉଛି? Hydrogen chloride HCl। Okay, ତାହେଲେ ପ୍ରଥମେ ଆମେ ସମତୁଲ କରିବା। ଏଠାରେ H ଦୁଇଟି ଅଛି, ଏପଟେ ଗୋଟିଏ ଅଛି, କ୍ଲୋରିନ୍ ଦୁଇଟି ଅଛି, ଏପଟେ ଗୋଟିଏ ଅଛି। ତାହେଲେ ଆମେ ଯଦି ଏଠାରେ 2HCl ନେଇଯିବା, 2HCl ନେଇଗଲେ ହାଇଡ୍ରୋଜେନ୍ ଦୁଇଟି ହେଇଯିବ, କ୍ଲୋରିନ୍ ମଧ୍ୟ ଦୁଇଟି ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ରାସାୟନିକ ସମୀକରଣଟି ସମତୁଲ ହେଇଗଲା। ଏବଂ ଏଠାରେ କ'ଣ ହେଉଛି? H2 ଏବଂ Cl2 ମିଶିକି 2HCl ବନାଉଛି। ପ୍ରକାର ରାସାୟନିକ ପ୍ରତିକ୍ରିୟା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣରେ କ'ଣ ହୋଇଥାଏ? ଦୁଇଟି ମୌଳିକ ମିଶିକି ଗୋଟିଏ ଯୌଗିକ ତିଆରି କରିଥାଏ। ଓକେ, ମ୍ୟାଗ୍ନେସିୟମ ତାର ସଂକେତ ହେଉଛି Mg, କଠିନ ଅବସ୍ଥାରେ ଅଛି ମାନେ S ଲେଖିବା, solid plus hydrochloric acid, hydrochloric acid HCl ଜଳୀୟ ଅବସ୍ଥାରେ ଅଛି ମାନେ L ଲେଖାଯାଏ, ଲିକ୍ୱିଡ଼ ନିଆଯାଏ ତାକୁ। ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଠିକ୍ ଅଛି, ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2, ତାର ସଂକେତ magnesium chloride plus hydrogen gas H2। ଠିକ୍ ଅଛି, ତାହେଲେ ଆକୁ ଆମେ ପ୍ରଥମେ ସମତୁଲ କରିବା। ଏଠାରେ କ'ଣ କ'ଣ ଅଛି ମୌଳିକ? Mg, H ଏବଂ Cl। Mg ଏପଟେ ଗୋଟିଏ ଅଛି, ଏପଟେ ମଧ୍ୟ ଗୋଟିଏ ଅଛି। ହାଇଡ୍ରୋଜେନ୍ ଗୋଟିଏ ଅଛି, ହାଇଡ୍ରୋଜେନ୍ ଏପଟେ ଦୁଇଟି ଅଛି। କ୍ଲୋରିନ୍ ଗୋଟିଏ ଅଛି, କ୍ଲୋରିନ୍ ଏପଟେ ଦୁଇଟି ଅଛି। ଠିକ୍ ଅଛି, ତାହେଲେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ସମତୁଲ ହେଇକି ନାହିଁ। ତାହେଲେ ଆମେ କ'ଣ କରିବା? ଯଦି ଆମେ ଏଠାରେ 2HCl ନେଇଯିବା, ହାଇଡ୍ରୋଜେନ୍କୁ 2 କରିବାର ଅଛି, ଏପଟେ ଯେହେତୁ 2 ଅଛି, ଠିକ୍ ଅଛି, ତ 2HCl ନେଇଗଲେ ହାଇଡ୍ରୋଜେନ୍ 2 ହେଇଗଲା, କ୍ଲୋରିନ୍ ମଧ୍ୟ 2 ହେଇଗଲା। ଓକେ, ଏଠାରେ କ'ଣ ହେଉଛି? Mg HCl ରୁ H କୁ ସେ କ'ଣ କରୁଛି? ବିସ୍ଥାପିତ କରିଦେଉଛି। ଠିକ୍ ଅଛି, ଏବଂ ତା ଜାଗାରେ ଆସିକି ରହିଯାଇଛି MgCl2 ହେଇଯାଇଛି। ତାହେଲେ ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ନମ୍ବର 9, ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଓକେ, ଉଦାହରଣ ସହିତ ବୁଝିବାର ଅଛି। ଠିକ୍ ଅଛି, ତାହେଲେ ତାପଶୋଷୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକାରକରେ ପ୍ରତିକାରକ ଗୁଡ଼ିକ ତାପ ଗ୍ରହଣ କରିକି ପ୍ରତିକ୍ରିୟା କରନ୍ତି ଓ ଉତ୍ପାଦ ତିଆରି ହୋଇଥାଏ, ସେହି ପ୍ରତିକ୍ରିୟାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି, ତାପ ଦେଲେ ହିଁ ସେହି ପ୍ରତିକ୍ରିୟା ଗୁଡ଼ିକ ହୋଇଥାଏ। ଯଦି ଆମେ କିଛି ବାହାରୁ ତାପ ଦେବା ନାହିଁ, ତାହେଲେ ସେ ପ୍ରତିକ୍ରିୟା ହୋଇପାରିବ ନାହିଁ। ତାକୁ କୁହାଯାଏ ତାପଶୋଷୀ ପ୍ରତିକ୍ରିୟା। ଠିକ୍ ଅଛି, ତାର ଉଦାହରଣ କ'ଣ? କ୍ୟାଲସିୟମ କାର୍ବୋନେଟ୍ CaCO3। ଠିକ୍ ଅଛି, ୟାକୁ ଯଦି ଆମେ ତାପ ଦେବା, ତାହେଲେ ଏଥିରୁ କ'ଣ ତିଆରି ହେବ? CaO plus CO2। ଠିକ୍ ଅଛି, ଏଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ CaCO3, ସେଥିରୁ ହେବ calcium oxide plus carbon dioxide gas ବାହାରିବ। ଠିକ୍ ଅଛି, ତାହେଲେ ଏଠାରେ କ'ଣ ହେଲା? CaCO3 calcium carbonate ତାପ ଗ୍ରହଣ କରିକି ବିଘଟନ ହେଲା। ଠିକ୍ ଅଛି, ଏହା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ବିଘଟନ ହେଇକି କ୍ୟାଲସିୟମ ଅକ୍ସାଇଡ୍ ଏବଂ CO2 ତିଆରି ହେଲା। ତାହେଲେ ଏଠାରେ ତାପ ବ୍ୟବହାର ହେଲା, ତେଣୁ ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ ତାପଶୋଷୀ ପ୍ରତିକ୍ରିୟା କହିଥାଉ। ଠିକ୍ ଅଛି, ଆଉ ମଧ୍ୟ ଆର ଉଦାହରଣ ଆମେ ଦେଖିପାରିବା। AgCl ଠିକ୍ ଅଛି, AgCl କୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହେଲେ ସୂର୍ଯ୍ୟ ଆଲୋକରୁ ତାପ ଗ୍ରହଣ କରିକି AgCl ରୁ କ'ଣ ତିଆରି ହେବ? Ag plus Cl2। ଠିକ୍ ଅଛି, ଆକୁ ଆମେ ସମତୁଲ କରିବା, 2AgCl 2Ag plus Cl2। ଠିକ୍ ଅଛି, AgCl ସୂର୍ଯ୍ୟାଲୋକରୁ ତାପ ଗ୍ରହଣ କରିକି, ତାପ ଶୋଷଣ କରିକି Ag ଆଉ Cl ତିଆରି କରୁଛି। ତେଣୁ ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ ତାପଶୋଷୀ ପ୍ରତିକ୍ରିୟା କହିଥାଉ। ବର୍ତ୍ତମାନ ଆମେ ଦେଖିବା ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ପ୍ରତିକ୍ରିୟା କଲା ପରେ ତାପ ଉତ୍ପନ୍ନ ହୋଇଥାଏ, ଠିକ୍ ଅଛି, ସେହି ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥାଉ। ବୁଝିହେଲା? ଆମେ ପ୍ରତିକାରକକୁ ନେବା, ସେମାନେ ପ୍ରତିକ୍ରିୟା କରିବେ, ପ୍ରତିକ୍ରିୟା କଲା ପରେ ତାପ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ଆର ବହୁତ ବଢ଼ିଆ ଗୋଟେ ଉଦାହରଣ ଅଛି ଯେଉଁଟାକି ଆମେ ଡେଲି ଲାଇଫ୍ରେ ବି ଆମେ ଦେଖିପାରିବା। ଯେତେବେଳେ ଆମେ ଚୂନ ପଥରକୁ ନେବା, ଚୂନ ପଥର ତାର ସଂକେତ ହେଉଛି CaO, calcium oxide. ଠିକ୍ ଅଛି, ଆଉ ଗୋଟିଏ ଜାଗାରେ ଆମେ ପାଣି ନେଇକି ଚୂନ ପଥରକୁ ଯଦି ସେଥିରେ ପକାଇଦେବା, ତାହେଲେ କ'ଣ ହେବ? ସେ ଜଳ ସହିତ ପ୍ରତିକ୍ରିୟା କଲା ପରେ ଯେଉଁ ଜାଗାରେ ଆମେ ନେଇଥିବା ସେ ଜାଗାକୁ ଯଦି ଆମେ ବାହାରକୁ ଛୁଇଁବା, ତାହେଲେ ଆମକୁ ଗରମ ଲାଗିବ। କାହିଁକି ଗରମ ଲାଗିବ? କାହିଁକିନା ଏଠାରେ ତାପ ଉତ୍ପନ୍ନ ହେଉଛି। ଠିକ୍ ଅଛି, ଏଠାରେ ତିଆରି ହେବ କ'ଣ? CaOH whole 2 plus ଏଠାରେ କ'ଣ ତାପ ବାହାରିବ। ବୁଝିହେଲା? ଏଇଟା ମନେକର ଗୋଟିଏ ଜାଗା ଆମେ ନେଇଛୁ, ଏଠି ପାଣି ନେଇଛୁ। ଠିକ୍ ଅଛି, ଏଠି ଆମେ ଗୋଟେ ଚୂନ ପଥର ଯଦି ପକେଇବା, ଆମେ ଯଦି ବାହାରୁ ଛୁଇଁବା, ତାହେଲେ ଆମକୁ ଗରମ ଲାଗିବ। ବୁଝିହେଲା? କାହିଁକିନା ଏଠାରେ ତାପ ନିର୍ଗତ ହେଉଛି। ଠିକ୍ ଅଛି, ତାପ ଉତ୍ପନ୍ନ ହେଉଛି। ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ? ଠିକ୍ ଅଛି, ତାହେଲେ ଶ୍ୱାସକ୍ରିୟାରେ କ'ଣ ହୋଇଥାଏ, ଯେଉଁଟାକୁ ଆମେ ଶ୍ୱସନ କହୁଛୁ। ଶ୍ୱସନରେ କ'ଣ ହୁଏ? ଆମେ ପ୍ରଥମେ ଖାଦ୍ୟ ଖାଉ, ଖାଦ୍ୟ ଖାଇସାରିଲା ପରେ ତାହା ହଜମ ହେଲା ପରେ, ଖାଦ୍ୟ ହଜମ ହେଲା ପରେ ତାହା ଗ୍ଲୁକୋଜକୁ ପରିଣତ ହୋଇଥାଏ। ଠିକ୍ ଅଛି, ଗ୍ଲୁକୋଜକୁ ପରିଣତ ହୋଇଥାଏ। ଠିକ୍ ଅଛି, ଗ୍ଲୁକୋଜର ସଂକେତ ହେଉଛି C6H12O6। ଠିକ୍ ଅଛି, ଗ୍ଲୁକୋଜକୁ ପରିଣତ ହୋଇଥାଏ ଏବଂ ଏହି ଗ୍ଲୁକୋଜ ରକ୍ତ ସହିତ ମିଶି ଆମର ବିଭିନ୍ନ କୋଷକୁ ଯାଇଥାଏ। ଠିକ୍ ଅଛି, କୋଷରେ ଥାଏ। ଆମେ ଯେତେବେଳେ ଶ୍ୱାସକ୍ରିୟାରେ ଯେତେବେଳେ ଅମ୍ଳଜାନ ନେଉଛୁ, ଅମ୍ଳଜାନ ନେଲା ପରେ କ'ଣ ହୁଏ? ଅମ୍ଳଜାନ ରକ୍ତ ସହିତ ମିଶି ସେହି କୋଷକୁ ଯାଇଥାଏ ଏବଂ ସେହି କୋଷରେ ଏଇ ଯେଉଁ ଗ୍ଲୁକୋଜ ଅଛି, ଗ୍ଲୁକୋଜ କ'ଣ ହୋଇଥାଏ? ଗ୍ଲୁକୋଜ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଆମକୁ ଶକ୍ତି ଦେଇଥାଏ। ଠିକ୍ ଅଛି, ଏବଂ ସେହି ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ। ତେଣୁ ଶ୍ୱାସକ୍ରିୟାକୁ ଆମେ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ଠିକ୍ ଅଛି, ତାହେଲେ ଯେଉଁ ଶ୍ୱସନ ହୋଇଥାଏ, ଶ୍ୱସନର ସମୀକରଣଟି କ'ଣ? C6H12O6, ଇଏ ହେଉଛି ଗ୍ଲୁକୋଜ, ପ୍ଲସ୍ 6O2। ଠିକ୍ ଅଛି, ଆମେ ଯେଉଁ ଅକ୍ସିଜେନ୍ ନେଉଛୁ ତା ସହିତ ସେ ପ୍ରତିକ୍ରିୟା କଲା ପରେ କ'ଣ ବାହାରିଥାଏ? 6CO2 plus 6H2O plus ଶକ୍ତି। ଠିକ୍ ଅଛି, ଏହି ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ। ଓକେ, ସେଥିପାଇଁ ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି, 11 ନମ୍ବର, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଓକେ, ବହୁତ ସିମ୍ପଲ କ୍ୱେଶ୍ଚନ୍। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୋଇଥାଏ? ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ତିଆରି କରିଥାନ୍ତି, ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଉତ୍ପାଦ ତିଆରି ହୋଇଥାଏ। ଠିକ୍ ଅଛି, ଆମେ ଉଦାହରଣ ନେବା, CaO plus CO2, calcium oxide plus carbon dioxide ର ଆମେ କ'ଣ ପାଉ? CaCO3। ଠିକ୍ ଅଛି, ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଠାରେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଆମକୁ ମିଳୁଛି। ଓକେ, ବିଘଟନରେ କ'ଣ ହୋଇଥାଏ?
ବିଘଟନରେ ଗୋଟିଏ ପ୍ରତିକାରକରୁ ଆମକୁ ଅନେକ ଉତ୍ପାଦ ମିଳିଥାଏ। ଠିକ୍ ଅଛି, ଆମେ ପ୍ରତିକାରକକୁ ତାପ ଦେଇଥାଉ କିମ୍ବା ବାହାରୁ ଶକ୍ତି ଦେଇଥାଉ, ତାହା କ'ଣ ହୋଇଥାଏ? ଭାଙ୍ଗିକି ଆମକୁ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ଆମକୁ ମିଳିଥାଏ। ଠିକ୍ ଅଛି, ଆର ଉଦାହରଣ, ଏଇ ଉଦାହରଣକୁ ଆମେ ନେବା। ଯେତେବେଳେ CaCO3, CaCO3କୁ ଆମେ ଯେତେବେଳେ ତାପ ଦେଇଦେବା, ତାହା କ'ଣ ହେଇଯିବ? CaO plus CO2 ହେଇଯିବ। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣର ପୁରା ବିପରୀତ ହେଉଛି। ଠିକ୍ ଅଛି, ଏଠାରେ CaO plus CO2 ଦେଲେ CaCO3 ମିଳିଲା, ଏଠାରେ CaCO3ରୁ CaO plus CO2 ମିଳୁଛି। ତେଣୁ ବିଘଟନ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ କହିଥାଉ। କାହିଁକି? ସଂଶ୍ଳେଷଣରେ ଯାହା ହେଉଛି, ବିଘଟନ ତାର ପୁରା ବିପରୀତ ହେଉଛି। ସଂଶ୍ଳେଷଣରେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଦେଉଛନ୍ତି, ବିଘଟନରେ ଗୋଟିଏ ଉତ୍ପାଦରୁ ଆମେ ଦୁଇଟି କିମ୍ବା ଦୁଇରୁ ଅଧିକ ଉତ୍ପାଦ ପାଉଛୁ। ଓକେ, ନେକ୍ସଟ ନମ୍ବର 12, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଓକେ, ଆମେ ଜାଣିଛୁ ବିଘଟନ ପ୍ରତିକ୍ରିୟାରେ ଆମେ ତାପ କିମ୍ବା ଶକ୍ତି ବାହାରୁ ଦେଇଥାଉ ଏବଂ ପ୍ରତିକାରକଟି ଭାଙ୍ଗିକି ବିଘଟିତ ହୋଇକି ଆମକୁ ଉତ୍ପାଦ ଦେଇଥାଏ। ଠିକ୍ ଅଛି, ତାହେଲେ ଆମେ ଯେଉଁ ବାହାରୁ ଶକ୍ତି ଦେଇଥାଉ, ସେ ଶକ୍ତି ଆମେ ତାପ ଆକାରରେ ଦେଇଥାଉ କିମ୍ବା ଆଲୋକ ଆକାରରେ ଦେଇଥାଉ କିମ୍ବା ବିଦ୍ୟୁତ ଶକ୍ତି ଆକାରରେ ଦେଇଥାଉ। ଠିକ୍ ଅଛି, ତାହେଲେ ପ୍ରତ୍ୟେକରୁ ଆମକୁ ଗୋଟେ ଗୋଟେ ଉଦାହରଣ ଲେଖିବାର ଅଛି। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ତାପ ପ୍ରୟୋଗ କରିକି କେମିତି ବିଘଟନ ପ୍ରତିକ୍ରିୟା ହୋଇଥାଏ ତାର ଉଦାହରଣ ଲେଖିବା। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଦେଖିଛେ ପ୍ରିଭିୟସ୍ କ୍ୱେଶ୍ଚନରେ, ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟ୍କୁ ଆମେ ତାପ ଦେଇଦେବା, ସେଥିରୁ କ'ଣ ତିଆରି ହେବ? CaO plus CO2। ଠିକ୍ ଅଛି, ଏହା ଏକ ତାପ ଦ୍ୱାରା ବିଘଟିତ ବିଘଟନ ପ୍ରତିକ୍ରିୟା। ଆଉ ମଧ୍ୟ ଆମେ ଉଦାହରଣ ନେଇପାରିବା, ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍ ନେବା, PbNO3 whole 2, ଆକୁ ଯଦି ଆମେ ତାପ ଦେଇଦେବା, ଏଥିରୁ କ'ଣ ହେବ? Lead oxide plus nitrogen dioxide plus oxygen gas. ସମୀକରଣଟି ସମତୁଲ ହେଇକି ନାହିଁ, ତାକୁ ଆମେ ସମତୁଲ କରିବା। 2 PbNO3 whole 2, 2 PbO 4 NO2 plus O2। ବର୍ତ୍ତମାନ ଦେଖିବା ଆଲୋକ ଦ୍ୱାରା କିପରି ବିଘଟନ ପ୍ରତିକ୍ରିୟା ହୋଇଥାଏ। ଯେତେବେଳେ ଆମେ ସିଲଭର କ୍ଲୋରାଇଡ୍ ନେବା, ସିଲଭର କ୍ଲୋରାଇଡ୍କୁ ଆମେ ଯେତେବେଳେ ସୂର୍ଯ୍ୟାଲୋକରେ ରଖିଦେବା, ଓକେ, ଆଲୋକ ଦେଇଦେବା ସୂର୍ଯ୍ୟାଲୋକ, ଏଥିରୁ କ'ଣ ତିଆରି ହେବ? ସିଲଭର ପ୍ଲସ୍ କ୍ଲୋରିନ୍ ଗ୍ୟାସ୍। ଠିକ୍ ଅଛି, ସମତୁଲ ହେଇକି ନାହିଁ ସମୀକରଣଟି? 2 AgCl 2 Ag plus Cl2। ବର୍ତ୍ତମାନ ବିଦ୍ୟୁତ ଶକ୍ତି ଦ୍ୱାରା କିପରି ବିଘଟନ ହେବ ଦେଖିବା। ବିଦ୍ୟୁତ ଶକ୍ତି ଦ୍ୱାରା କେମିତି ହେବ? ଆମେ ଗୋଟିଏ ପାତ୍ରରେ କିଛି ଜଳ ନେବା, ଠିକ୍ ଅଛି, ଏବଂ ସେ ଜଳରେ ଆମେ କ'ଣ କରିବା? ଗୋଟିଏ ଆମେ ଯୁକ୍ତାତ୍ମକ ଦଣ୍ଡ ନେବା ଏବଂ ଆଉ ଗୋଟିଏ ବିଯୁକ୍ତାତ୍ମକ ଦଣ୍ଡ ନେବା। ଠିକ୍ ଅଛି, ଗୋଟେ ଯୁକ୍ତାତ୍ମକ, ଗୋଟେ ବିଯୁକ୍ତାତ୍ମକ। ଠିକ୍ ଅଛି, ଯୁକ୍ତାତ୍ମକକୁ କୁହାଯାଏ ଏନୋଡ ଏବଂ ବିଯୁକ୍ତାତ୍ମକକୁ କୁହାଯାଏ କ୍ୟାଥୋଡ। ଠିକ୍ ଅଛି, ଏବଂ କ'ଣ କରିବା? ଏଇ ଯେଉଁ ଏନୋଡ ଏବଂ କ୍ୟାଥୋଡରେ ଆମେ ଦୁଇଟି ବିକର ନେଇଯିବା। ଠିକ୍ ଅଛି, ଏଠି ଗୋଟେ ବିକର ନେଇଯିବା ଏବଂ ଏଠି ଗୋଟେ ବିକର ନେଇଯିବା। ଯେତେବେଳେ ଆମେ ଏବଂ ଏନୋଡ କ୍ୟାଥୋଡକୁ ଆମେ ଗୋଟିଏ ବ୍ୟାଟେରୀରେ ସଂଯୋଗ କରିଦେବା, ଯେତେବେଳେ କରେଣ୍ଟ ପ୍ରବାହିତ ହେବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ କ'ଣ ହେବ? ଏଠାରେ ଯେଉଁ ଜଳ ଅଛି H2O, ତାହା ଭାଙ୍ଗିକି କ'ଣ ତିଆରି ହେବ? H2 plus O2। ଠିକ୍ ଅଛି, hydrogen gas plus oxygen gas. Okay, ତାହେଲେ ଏ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ତାହା ହେଉଛି ଯୁକ୍ତାତ୍ମକ ଆୟନ। ଠିକ୍ ଅଛି, H+ ହିସାବରେ ବାହାରିବ ଯୁକ୍ତାତ୍ମକ ଆୟନ। ତ ଯୁକ୍ତାତ୍ମକ ଆୟନ ତାହା କେଉଁଠିକି ଯିବ? କ୍ୟାଥୋଡ ନିକଟକୁ ଯିବ। ତାହେଲେ ଆମକୁ ହାଇଡ୍ରୋଜେନ୍ କ୍ୟାଥୋଡରେ ମିଳିବ। କ୍ୟାଥୋଡରେ ଯେଉଁ ବିକର ଅଛି ସେଥିରେ ଆମେ ହାଇଡ୍ରୋଜେନ୍ ପାଇବା ଏବଂ ଅକ୍ସିଜେନ୍ ହେଉଛି ବିଯୁକ୍ତାତ୍ମକ, ଠିକ୍ ଅଛି। ଅକ୍ସିଜେନ୍ ବିଯୁକ୍ତାତ୍ମକ, ଯେହେତୁ ବିଯୁକ୍ତାତ୍ମକ ସେ ଯୁକ୍ତାତ୍ମକ ଆଡ଼କୁ ଯିବ, ପଜିଟିଭ୍ ଆଡ଼କୁ ଯିବ। ଏନୋଡ଼ରେ ଆମେ ଅକ୍ସିଜେନ୍ ଗ୍ୟାସ୍ ପାଇବା। ଏଇଟା ସର୍ଟ କ୍ୱେଶ୍ଚନ୍ ବି ପଡ଼େ, କ୍ୟାଥୋଡ଼ରେ କେଉଁ ଗ୍ୟାସ୍ ମିଳିବ, ଏନୋଡ଼ରେ କେଉଁ ଗ୍ୟାସ୍ ମିଳିବ। ମନେ ରଖ, କ୍ୟାଥୋଡ଼ରେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା ଏବଂ ଏନୋଡ଼ରେ ଅକ୍ସିଜେନ୍ ଗ୍ୟାସ୍ ପାଇବା। ଓକେ, ଏହିପରି ଭାବରେ ଆମେ ବିଦ୍ୟୁତ ଶକ୍ତି ପ୍ରବାହିତ କରିକି ଜଳର ବିଘଟନ କରିକି ଆମେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ପାଉଛୁ। ତାହେଲେ ସମୀକରଣଟି ସମତୁଲ ହେଇକି ନାହିଁ। ଏଇଟାକୁ ଆମର O2 ଏପଟେ ଅଛି, ଏପଟେ 2 କରିବାକୁ ପଡ଼ିବ। ତ 2 ନେଇଗଲେ ହାଇଡ୍ରୋଜେନ୍ ସଂଖ୍ୟା ଏପଟେ ବଢ଼ିଗଲା, 4 ହେଇଗଲା। ତାହେଲେ 2H2 ନେଇଗଲେ ବର୍ତ୍ତମାନ ସମତୁଲ ହେଇକି ଅଛି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ ନମ୍ବର ଗୁଡ଼ିକ ନେକ୍ସଟ କ୍ଲାସ୍ରେ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.